Hello friends, welcome back to my channel. This is Voice Dilip. ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ କାହିଁକି ଆସୁନଥିଲା? ତ ବହୁତ ଜଣ ମନରେ ଏଇ ଗୋଟିଏ ପ୍ରଶ୍ନ ଥିବ। ତ ମୋତେ ଇନଷ୍ଟାରେ ବି ବହୁତ ଜଣ ମେସେଜ୍ କରିଛନ୍ତି ଯେ ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନି, ତା ରିଜନ୍ କ'ଣ? ଫାର୍ଷ୍ଟ କଥା ହେଲା, ଭିଡ଼ିଓ ନ ଆସିବାର ମେନ୍ ରିଜନ୍ ହେଉଛି ମୋର ସ୍ମାର୍ଟଫୋନ୍ଟା ଖରାପ ଥିଲା ଏକ। ସେକେଣ୍ଡରେ, ଯେଉଁ ସ୍ମାର୍ଟଫୋନ୍ରେ ମୁଁ ଅଲଗା ଚ୍ୟାନେଲ୍ ଗୁଡ଼ାକ ମ୍ୟାନେଜ୍ କରୁଥିଲି, ତ ଏଇ ଯେଉଁ ଟେକ୍ ଭିଡ଼ିଓ କରିବା ପାଇଁ ମୋତେ ଆଉ ଗୋଟେ ସ୍ମାର୍ଟଫୋନ୍ ଦରକାର ପଡ଼ିଲା। ତ ସେଇଥିପାଇଁ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସୁଟ୍ ହେଉଛି, ମୁଁ ଯେଉଁ ନୂଆ ଫୋନ୍ ଆଣିଛି, ତ ସେ ନୂଆ ଫୋନ୍ରେ ଏଇ ଭିଡ଼ିଓ ସୁଟ୍ ହେଉଛି। ତ ଦେଖନ୍ତୁ, ଫାର୍ଷ୍ଟ ଭିଡ଼ିଓ କ୍ଲାରିଟି କେମିତି ଅଛି ଆଉ କ୍ୱାଲିଟି କେମିତି ଅଛି। ଫୋନ୍ ଆଣିବାର ମେନ୍ ରିଜନ୍ ହେଉଛି ଟେକ୍ନିକାଲ୍ ଭିଡ଼ିଓ ପାଇଁ ମୋତେ ଗୋଟେ ଏକ୍ସଟ୍ରା ଫୋନ୍ ଦରକାର ପଡ଼ିଲା, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ କୌଣସି ଗୋଟେ ଜିନିଷ ଶିଖେଇବି, ତ ତାକୁ ଯଦି ମୁଁ ପରଫେକ୍ଟଲି ନ ଶିଖେଇ ପାରିଲି ତାହେଲେ ଲାଭ କ'ଣ? ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଗୋଟିଏ ଫୋନ୍ରେ ମୁଁ ମ୍ୟାନେଜ୍ କରିପାରିବିନି, କାହିଁକିନା ମୋର ଯେଉଁ ଫୋନ୍ଟା ଥିଲା, ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଆଉ ଗୋଟେ ଫୋନ୍ରେ ମୁଁ ଏଡ଼ିଟିଂ କରୁଥିଲି। ତ ଗୋଟେ ଫୋନ୍ରେ ସୁଟ୍ କରୁଥିଲି, ଆଉ ଗୋଟେ ଫୋନ୍ରେ ଏଡ଼ିଟିଂ କରୁଥିଲି। ଯେଉଁଟା ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି କରୁଥିଲି, ତ ସେ ଫୋନ୍ଟା ବହୁତ ଖରାପ ହେଇଯାଇଥିଲା। ତ ସେଇଥିରେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆଉ କୌଣସି ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି କିମ୍ବା କିଛି ମୁଁ ଟିପ୍ସ ମଧ୍ୟ ଦେଇପାରୁନଥିଲି। ତ ଯେଉଁଥିପାଇଁ କି ମାନେ ପ୍ରୋବ୍ଲେମ୍ ହେଉଥିଲା ଟେକ୍ନିକାଲ୍ ଭିଡ଼ିଓ କରିବା ପାଇଁ। ତ ଯଦି ମୁଁ ନଲେଜ୍ ତା ପାଇଁ ଚାହିଁଥାନ୍ତି ବା ଟିପ୍ସ ଟ୍ରିକ୍ସ ତା ପାଇଁ ଚାହିଁଥାନ୍ତି, ତାହେଲେ ତ ମୁଁ କରିଥାନ୍ତି। କିନ୍ତୁ ଯେହେତୁ ମୁଁ ଟେକ୍ନିକାଲ୍ ଭିଡ଼ିଓ କରିବି ବୋଲି ଭାବୁଥିଲି, ତ ସେଥିପାଇଁ ମୁଁ ଭାବିଲି ନାଇଁ, ଟେକ୍ନିକାଲ୍ ଭିଡ଼ିଓ ଯଦି କରିବି ତ ତାକୁ ମୋତେ ନୂଆ ଫୋନ୍ ଦରକାର। ତ ଡେଫିନେଟଲି ଗୋଟେ ନୂଆ ଫୋନ୍ ନ ଆଣିଲେ କିଛି ବି କାମ ହେବନି। ତ ସେଇଥିପାଇଁ ନୂଆ ଫୋନ୍ଟି ଆଣିବାକୁ ପଡ଼ିଲା। ନୂଆ ଫୋନ୍ଟା ମୁଁ ଗତକାଲି ଆଣିଲି ସେ, ଆଉ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଏଥର କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, କାହିଁକିନା ଫୋନ୍ ନଥିଲା ବୋଲି ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଥିଲା। ତା ସହିତ ମୋର ବହୁତ ସାରା ପେଣ୍ଡିଂ ହେଇକି ଅଛି, ବହୁତ ସାରା ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ, ତ ସେଗୁଡ଼ା ମଧ୍ୟ କାମ ବି କିଛି ବି କରିପାରୁନି ଏପର୍ଯ୍ୟନ୍ତ। ତ ସେଇଥିପାଇଁ ଏଥର ପୁରା ସ୍ପିଡ଼ରେ କାମ ହେବ ଆଉ ଆପଣଙ୍କୁ ଜମା ବି ନିରାଶ କରିବିନି। ଏଥର ମୁଁ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ରିଲେଟେଡ଼ ଟ୍ରିକ୍ସ ଟିପ୍ସ ନେଇକି ଆସିବି, ଯେଉଁଟା ଆପଣମାନେ ଡିମାଣ୍ଡ କରିବେ। ତ ଏବେ ଯାହାର ଯାହା ବି ଡାଉଟ୍ ଅଛି ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ, ଯାହା ବି ଅଛି, ତ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆଉ କେଉଁ ରିଲେଟେଡ଼ ଭିଡ଼ିଓ ମୁଁ ବନେଇବି ସେ ନେଇ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ମୁଁ ବନେଇବି, ବହୁତ ଜଲ୍ଦି ବହୁତ ଶୀଘ୍ର ବନେଇବି, ଯାହାଫଳରେ ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଜାଣିପାରିବେ, ତା ସହିତ ଇନଷ୍ଟାଗ୍ରାମ ରିଲେଟେଡ଼ ଟ୍ରିକ୍ସ ଟିପ୍ସ ମଧ୍ୟ ଜାଣିପାରିବେ। ତ ଆଉ ଗୋଟେ କଥା ହେଲା, ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଫାର୍ଷ୍ଟ ମେନ୍ ରିଜନ୍ ହେଲା ଏଇଟା। ସେକେଣ୍ଡ ରିଜନ୍ ହେଲା ଦେହ ଟିକେ ଖରାପ ଥିଲା, ତା ସହିତ ବୋଉଙ୍କ ଦେହ ବି ଖରାପ ଥିଲା। ତ ଯେହେତୁ ବୋଉଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ଟିକେ ଟେନସନ୍ରେ ଥିଲି। ତାପରେ ପରେ ମୋ ଦେହ ଖରାପ ହେଇଗଲା। ତାପରେ ଯେଉଁ ଟେକ୍ ଟିପ୍ସ କରିବା ପାଇଁ ଚାହିଁଲି, ଆଉ କରିହେଲାନି। ଓକେ, ତ ସେଇଥିପାଇଁ ଭାବୁଛି ଏବେଠୁ ବହୁତ ସାରା ଭିଡ଼ିଓ ଆସିବ, ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ତ ପ୍ରାୟ କେତେ ଜଣ ମଧ୍ୟ ଇନଷ୍ଟାରେ ମେସେଜ୍ କରୁଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ରିଜନ୍ କ'ଣ, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର? ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ଜଷ୍ଟ ଟିକେ ଦେହ ଖରାପ ଥିଲା ମୋର, ତା ସହିତ ବୋଉଙ୍କ ଦେହ ଖରାପ ଥିଲା। ତାପରେ ମେନ୍ ପ୍ରୋବ୍ଲେମ୍ ହେଲା ଫୋନ୍ଟା ମୋ ପାଖରେ ନଥିଲା। ତ ଯେଉଁ ଫୋନ୍ଟାରେ ମୁଁ ରେକର୍ଡ଼ିଂ କରୁଥିଲି, ଏଇଠି ଏ ଫୋନ୍ଟା, ଓକେ, ତ ଏଇ ଫୋନ୍ଟାରେ ମୁଁ ରେକର୍ଡ଼ିଂ କରୁଥିଲି, ତ ଏଇ ଫୋନ୍ଟା ଟିକେ ଖରାପ ହେଇଯାଇଛି ହେଲା କି, ତ ସେଇଥିପାଇଁ ଆଉ ରେକର୍ଡ଼ିଂ କରିହେଲାନି, ଯେଉଁଥିପାଇଁ କି ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। କୌଣସି ଗୋଟେ ଭିଡ଼ିଓ ମୁଁ ବନେଇଥିବି, ମନେକର ଆଉ ଗୋଟେ ଫୋନ୍ରେ କ୍ୟାମେରା ଷ୍ଟାର୍ଟ ହେଇଥିବ, ଆଉ ଗୋଟେ ଫୋନ୍ରେ ମୁଁ ବନାଉଥିବି, ମାନେ ଟିପ୍ସ ଦେଉଥିବି, ଟେକ୍ ଟିପ୍ସ। ତ କିଛି ସମୟ ପରେ ଦେଖିଲା ବେଳକୁ ଏଇ ଫୋନ୍ ହ୍ୟାଙ୍ଗ ହେଇଯାଇଥିବ, ସେଇପଟେ ମାନେ କ୍ୟାମେରା ଷ୍ଟାର୍ଟ ହେଇଯାଇଥିବ, ମୁଁ କହିଲା ବେଳେ ପ୍ରୋବ୍ଲେମ୍ ହେଉଥିବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବାଧ୍ୟ ହେଲି ପୁଣି ଥରେ ଗୋଟେ ନୂଆ ଫୋନ୍ ଆଣିବା ପାଇଁ। ଆଉ ଯେଉଁ ଫୋନ୍ଟା ମୁଁ ଆଣିଛି, ତ ଏଇଟା ବେଷ୍ଟ ଫୋନ୍ ମୋ ସିଚୁଏସନ୍ ଅନୁସାରେ, ମୋ ବଜେଟ୍ ଅନୁସାରେ, ଲୋ ବଜେଟ୍ ଅନୁସାରେ ବେଷ୍ଟ ଫୋନ୍ ଏଇଟା ମୋ ପାଇଁ। ତ ଯଦି ଆପଣମାନେ ଏଇ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫୋନ୍ର ଲିଙ୍କ୍ ଏ ଭିଡ଼ିଓ ତଳେ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ ଫୋନ୍ର ଫିଚର୍ସ କ'ଣ କ'ଣ ଅଛି। ଫାର୍ଷ୍ଟ କଥା ମୋତେ କୁହନ୍ତୁ, ଏଇ ଭିଡ଼ିଓର କ୍ଲାରିଟି ଆଉ କ୍ୱାଲିଟି କେମିତି ଅଛି, ଭିଡ଼ିଓଟା ଦେଖିବା ପାଇଁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଆଉ ଭଏସ୍ କେମିତି ଶୁଣାଯାଉଛି ଏଇଟା ଡେଫିନେଟଲି କମେଣ୍ଟ କରି ଜଣାଇବେ। ଓକେ, ତ ହଁ, ଆଉ ଗୋଟେ କଥା, ଏଇ ଫୋନ୍ରେ ମାଇକ୍ରୋଫୋନ୍ ଆଡ଼୍ କରିବା ପାଇଁ ଜମା ବି ନାହିଁ କେବଲ୍। ଓକେ, ମାନେ କେବଲ୍ ଦେଇନି ଆଡ଼୍ କରିବା ପାଇଁ, କନେକ୍ଟର କିଛି ବି ନାହିଁ ସେଇଠି, ଯେଉଁଟା ଅଛି ଟାଇପ୍ ସି। ତ ଟାଇପ୍ ସି ସାହାଯ୍ୟରେ ଆପଣମାନେ ଗୋଟେ ଛୋଟ କର୍ଡ଼ ଆଣିକି କନେକ୍ଟ କରିପାରିବେ। ଓକେ, କ'ଣ କହୁଥିଲି, ଆଉ କ'ଣ କହୁଥିଲି, ମୋର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି। ଜାନୁଆରୀ 1, 2022ରେ ମୁଁ ମାନେ ଓପେନ୍ କରିଥିଲି ଚ୍ୟାନେଲ୍ଟା, ନୂଆ ବର୍ଷ ଦିନ। 2ରେ ତ ମୋ ବର୍ଥଡ଼େ ଥିଲା। ତାପରେ ଭିଡ଼ିଓ ମୁଁ ଜମା ବି ସୁଟ୍ କରିନଥିଲି। ତ ଏବେ ମାନେ ଗତକାଲି ମୁଁ ସୁଟ୍ କରିଥିଲି ଭିଡ଼ିଓ, ଆଉ ଭିଡ଼ିଓଟା ଆଜି ଅପଲୋଡ଼ ହେଇଛି। ଓକେ, ତ ଗତକାଲି ଭିଡ଼ିଓ ମୁଁ ସୁଟ୍ କରିଥିଲି ଆଉ ଭିଡ଼ିଓଟା ଆଜି ଅପଲୋଡ଼ ହେଇଛି। ତ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଉପରେ I button ଆସୁଛି, ଯାଇକି ଦେଖି ନିଅନ୍ତୁ।
ନଚେତ୍ ଏଇ ଯେଉଁ ଭିଡ଼ିଓ ତଳେ ଟାଇଟଲ୍କୁ ଟଚ୍ କରନ୍ତୁ। ଟାଇଟଲ୍କୁ ଟଚ୍ କଲା ପରେ ତଳେ ଦେଖନ୍ତୁ ଲେଖା ଥିବ ମାଇ ବ୍ଲଗ୍ ଚ୍ୟାନେଲ୍ ଲିଙ୍କ୍। ସେ ଲିଙ୍କ୍କୁ ଯାଇ କ୍ଲିକ୍ କରନ୍ତୁ, ମୋ ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ଭିଜିଟ୍ କରିପାରିବେ। ସେଥିରେ ଅପଲୋଡ଼ ହେଇଛି ମାଇ ଫାଷ୍ଟ ବ୍ଲଗ୍। ନଚେତ୍ ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ My First Vlog by YS Dilip, ତ ମୋ ଭିଡ଼ିଓ ଆସିଯିବ, ଆପଣମାନେ ଦେଖିପାରିବେ। ଓକେ, ସେଇ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେଇ ଚ୍ୟାନେଲରେ ମୋର real life story, daily lifestyle ଆଉ ମୋଟିଭେସନାଲ୍ ଭିଡ଼ିଓସ୍ ବହୁତ ସାରା ଜିନିଷ ସେ ଚ୍ୟାନେଲରେ ଆସିବ। ତ ସେଥିପାଇଁ ସେଇ ଚ୍ୟାନେଲକୁ ମଧ୍ୟ ଯାଇକି ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ ଆପଣମାନେ ହିଡେନ୍ ଜିନିଷ ଗୁଡ଼ାକ ଜାଣିପାରିବେ। ତ ଆଜିର ଭିଡ଼ିଓରେ ମୁଁ ବିଶେଷ କିଛି କହିବିନି, ଖାଲି ଏତିକି ଜଣାଇବା ପାଇଁ ଚାହୁଁଥିଲି ଯେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ଏବେ ଭିଡ଼ିଓ କଣ୍ଟିନ୍ୟୁସଲି ଆସିବ ଆସନ୍ତାକାଲିଠୁ, ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। ବାସ୍, ଯଦି ବେଶୀ ଏକ୍ସପ୍ଲେନ୍ କରିବି ତାହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଭିଡ଼ିଓ ଲଙ୍ଗ୍ କରିବାର କୌଣସି ବି ଉଦ୍ଦେଶ୍ୟ ନାହିଁ ମୋର। ଜଷ୍ଟ ଖାଲି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଥିଲି ଯେ ଗୋଟେ ନୂଆ ଫୋନ୍ କିଣିଲି, ଆଉ ଯେଉଁ ଫୋନ୍ରେ କି ଏବେ ଭିଡ଼ିଓ କଣ୍ଟିନ୍ୟୁସଲି ଆସିବ। ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଥିଲା, କ'ଣ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ବାସ୍ ତାକୁ ମୁଁ ଆପଣମାନଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିସାରିଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ଇନଫର୍ମେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଓକେ, ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.